ଚାରିଆଡେ ଚର୍ଚ୍ଚା ଚାଲିଛି ବିଜେଡି ଭାଙ୍ଗିଯିବ। ପ୍ରକୃତରେ ଚର୍ଚ୍ଚା ସାଧାରଣ ହେଉଛି ନା କିଛି ବିରୋଧୀ ଗୋଷ୍ଠୀ ଏ ଚର୍ଚ୍ଚା କରୁଛନ୍ତି? ଅନ୍ୟପଟେ ନିକଟରେ ସିଏମସି ଓ ବିଏମସିର ବିଭିନ୍ନ କମିଟି ପାଇଁ ନିର୍ବାଚନ ଚାଲିଥିବାବେଳେ ବିଜେଡିର ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ବିଶେଷ କରି ଭୁବନେଶ୍ୱର ମହାନଗର ନିଗମରେ ପରିମଳ ଷ୍ଟାଣ୍ଡିଂ କମିଟି ପାଇଁ ବିଜେଡିର ଦୁଇଜଣ ପ୍ରାର୍ଥୀତ୍ୱ ହେବା ବିଜେଡି ଭାଙ୍ଗିଯିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ବିଜେଡିର ବିରଞ୍ଚି ନାରାୟଣ ମହାସୂପକାର ଓ ଭରତ କୁମାର ଲେଙ୍କା ଅଧ୍ୟକ୍ଷ ପଦ ପାଇଁ ମୁହାଁମୁହିଁ ହୋଇଥିଲେ। ରାଜଧାନୀର ଏ ଖବର ପୁରା ରାଜ୍ୟକୁ ବ୍ୟାପି ଯାଇଛି। ସେପଟେ ବିରୋଧୀ ଏଭଳି ଏକ ସୁଯୋଗକୁ ହାତଛଡ଼ା ନ କରି ରାଜନୈତିକ ରଙ୍ଗ ମାରିଛି। କିନ୍ତୁ କ'ଣ ସତରେ ଏ ଚର୍ଚ୍ଚା ବିଜେଡିକୁ ବିପଦରେ ପକାଇବାକୁ ଯାଉଛି? ଏହାକୁ ନେଇ ଆଜିର ଏହି ତର୍ଜମା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ନବୀନଙ୍କୁ ଏକ ନୂଆ ମୋଡ଼ ଦେଇଛି। ନବୀନ କାହାକୁ ଭରସା ନ କରି ନିଜେ ଦଳର ମଙ୍ଗକୁ ଜାବୁଡ଼ି ଧରିଛନ୍ତି। ବିରୋଧୀ ଦଳ ନେତା ନିଜେ ନବୀନ ହେବା ଓ ସରକାରଙ୍କୁ ଶାଣିତ ଆକ୍ରମଣ କରିବାକୁ ଅଭିଜ୍ଞ ଓ ଶାଣିତ ସ୍ୱର ଥିବା ନେତାଙ୍କୁ ଗୁରୁଦାୟିତ୍ୱ ଦେଇ ନବୀନ ସ୍ପଷ୍ଟ କରିସାରିଛନ୍ତି ଯେ ଆଗାମୀ ଦିନରେ ବିଜେଡି ନବୀନଙ୍କ ନେତୃତ୍ୱରେ ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବ। କିନ୍ତୁ ଦଳର ଏଭଳି ପରାଜୟ ତଥା ବିପର୍ଯ୍ୟୟ ପାଇଁ ନବୀନ କାହିଁକି ସମୀକ୍ଷା କରୁନାହାନ୍ତି କି ଦଳୀୟ ସାଙ୍ଗଠନିକ ଦାୟିତ୍ୱ ପରିବର୍ତ୍ତନ କରିବେ କି ଅପରିବର୍ତ୍ତିତ କରିବେ ସେ ନେଇ କିଛି ସ୍ପଷ୍ଟତା ଦେଉନାହାନ୍ତି। ତାକୁ ନେଇ ସମସ୍ତଙ୍କ ଭିତରେ ସଂଶୟ ସୃଷ୍ଟି ହେଉଛି। କିଛି ଲୋକ ନବୀନ ନୀରବତାକୁ ଅସହାୟତାର ରୂପ ଦେଉଛନ୍ତି, କିନ୍ତୁ ଏହା ସତ୍ୟ ଭଳି ଲାଗୁନାହିଁ। ଯଦି ନବୀନ ଅସହାୟ ମଣୁଥାନ୍ତେ ତେବେ କଦାପି ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ପୁରା ରାଜ୍ୟବାସୀଙ୍କୁ ଜଣାଇ ନଥାନ୍ତେ। ଏପରିକି ଏବେ ତାଙ୍କ ଉତ୍ତରାଧିକାରୀ ଆବଶ୍ୟକତା ନଥିବା ବିରୋଧୀ ଦଳ ନେତା ହୋଇ ସ୍ପଷ୍ଟ କରିସାରିଛନ୍ତି। ଏସବୁ ଦିଗକୁ ଦେଖିଲେ ଲାଗୁଛି ନବୀନଙ୍କ ନୀରବତା ପଛରେ କିଛି ଗୂଢ଼ ରହସ୍ୟ ଅଛି। ହୁଏତ ନବୀନ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ଆଉ ଟିକେ ନିରେଖି ଦେଖିବାକୁ ଚାହୁଁଛନ୍ତି। ଅସନ୍ତୋଷର ଗଭୀରତାକୁ ପରୀକ୍ଷିବାକୁ ନବୀନ ନୀରବ ରହୁଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନିର୍ବାଚନ ସମୟରେ ପାଣ୍ଡିଆନକୁ ନେଇ ଯେଭଳି ଏକ ଅଣ୍ଡର କରେଣ୍ଟ ବହୁଥିଲା, ଆଉ ନୀରବ ହୋଇ ନବୀନ ତାକୁ ଦେଖୁ ଦେଖୁ ତାହା ଏକ ଝଡ଼ର ରୂପ ନେଇ ବିଜେଡ଼ିକୁ ଯେପରି ଛାରଖାର କରିଦେଲା, ଠିକ୍ ସେହିପରି ପାଣ୍ଡିଆନଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ଅସନ୍ତୋଷ ଓ ବିଷୋଦଗାରକୁ ଆହୁରି ନିରେଖି ଦେଖୁ ଦେଖୁ ହୁଏତ କ୍ଷମତାରେ ଥିବା ବିଜେପି ନିର୍ବାଚନ ପରି ବିଜେଡ଼ିର ଦଳୀୟ ସଂଗଠନକୁ ଭାଙ୍ଗି ଚୁରମାର କରିଦେଇପାରେ। କିନ୍ତୁ ଯେହେତୁ ନବୀନ କହିଛନ୍ତି ରାଜ୍ୟ ସରକାରରେ 2-3 ଜଣ ବିଧାୟକ ଅଧିକ ଅଛନ୍ତି, ଦିଲ୍ଲୀରେ ମଧ୍ୟ ସଂଖ୍ୟା କମ୍ ଅଛି, ତେଣୁ ସେମାନଙ୍କର ବହୁମତ ନାହିଁ, ତେଣୁ ଏକଜୁଟ ରହିବାକୁ ନିଜ ଦଳୀୟ କର୍ମୀଙ୍କୁ ପରିଶ୍ରମ କରିବାକୁ କହିଥିଲେ। ତେଣୁ ନବୀନଙ୍କ ଏହି ଉକ୍ତି ଦଳୀୟ କର୍ମୀଙ୍କୁ ଯେ କେବଳ ବଳ ଦେଉଛି ସଂଗଠିତ ହୋଇ ରହିବା ପାଇଁ ତାହା ନୁହେଁ, ବିରୋଧୀଙ୍କ ଗୋଷ୍ଠୀ କନ୍ଦଳକୁ ସୁଯୋଗ ଦେଇ ଉପଭୋଗ କରିବେ ବୋଲି ଏକ ପ୍ରକାର ପ୍ରାକ୍ ସୂଚନା ଦେଇଛନ୍ତି। ତେଣୁ ନବୀନଙ୍କ ନୀରବତା ଆଉ କାହା ପାଇଁ ଝଡ଼ ହେବ କି ନିଜ ପାଇଁ ଝଡ଼ ହେବ ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।